अदर स्टोर से ये हमारा लेटेस्ट स्टोर है, ठीक है। और अगर मैं काउंट बताऊं तो 114 स्टोर्स है ऑल इंडिया में BSH के, और सीमेंस और बॉश के बहुत कम स्टोर्स है जो साथ में ओपन होते हैं। USP, many USPs are there. First तो it is of course German engineered brand, बहुत ही लेगेसी ब्रांड है दोनों, बॉश और Siemens, almost 100 years old brands both। Bosch को इंडिया में 100 इयर्स प्लस हो गए। सीमेंस भी बहुत ही पुराना लेगेसी ब्रांड है, 1906 में सीमेंस होम अप्लायंसेज में इस्टेब्लिश हुआ था। तो दोनों ब्रांड्स की लेगेसी बहुत स्ट्रॉन्ग है और दोनों ब्रांड्स का परसेप्शन बहुत स्ट्रॉन्ग है as premium appliances। Thank you।
Basically, ଆଜିକା ଡେଟ୍ରେ ଲାଇଫଷ୍ଟାଇଲ୍ ବହୁତ ଭଲ ହେଲାଣି, ବଢ଼ିଲାଣି। ତ ସେଇ ହିସାବରେ ଲାଇଫଷ୍ଟାଇଲ୍କୁ ମ୍ୟାଚ୍ କଲା ଭଳିଆ ଜିନିଷ, ମାନେ ଲାଇକ୍ ଅଲ୍ଟ୍ରା ପ୍ରିମିୟମ୍ ରେଞ୍ଜର କୁକିଂ ୱେୟାର ସବୁ ଏଠି ଆଡପ୍ଟ କରାହେଇଛି। ଆଣ୍ଡ ବେସିକାଲି ଯେଉଁ ସିଟି ଆମର ଗ୍ରୋଥ୍ ହେଉଛି, ତା ପାଇଁ ଆମେ ସେଇଟାକୁ ଆଖି ରଖି ଆଗକୁ ଭିଜନରେ ଏଟାକୁ ଆମେ କରୁଛୁ। ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବି ରଖିଛୁ, ଅଲ୍ଟ୍ରା ଫ୍ୟାମିଲି ପାଇଁ ବି ରଖିଛୁ। ଆମ ପାଖରେ କୁକିଂ ଟପ୍ ଅଛି, ହୁଡ଼୍ ଅଛି ଆଣ୍ଡ ଚିମ୍ନି ଅଛି, ଲାଇକ୍ ଆମ ପାଖରେ ଫ୍ରିଜ୍ ଅଛି। ଏସବୁ ଜିନିଷ ଆମେ ରଖିଛୁ। ରେଞ୍ଜ 20,000 ନେଇକରି 10 ଲ୍ୟାକ୍ସ ପର୍ଯ୍ୟନ୍ତ ଆମ ପାଖରେ ମେଟେରିଆଲ୍ ଅଛି। ନାଇଁ, ଏଇଟା ଏଠୁ ଫ୍ୟୁଚର୍ ଭୁବନେଶ୍ୱର, ଏଇଟା ଫ୍ୟୁଚର୍ ମାର୍କେଟ କଲେ ଚଳେ ଭୁବନେଶ୍ୱରର, because it's ଆଉଟସ୍କର୍ଟ, ଟ୍ରାଫିକ୍ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଏ ମାର୍କେଟଟା ଏବେ ନୂଆ ନୂଆ ଆସିଛି ରୋଡ଼ଟା, ତ ଏଥିପାଇଁ ଆମେ ଏଟାକୁ ଆଉଟସ୍କର୍ଟ ଦେଖିବା ପାଇଁ। ଅଫର୍ କମ୍ପାନୀ ଯାହା ଅଫର୍ କରିବ, ଏଇଟା it's a company brand outlet, ତ ଆମମାନଙ୍କର କଣ୍ଟ୍ରୋଲ୍ କିଛି ନାହିଁ। କମ୍ପାନୀ ବ୍ରାଣ୍ଡ ଆଉଟଲେଟ୍, ତ ସେଇ ହିସାବରେ ଆମେମାନେ କମ୍ପାନୀ ଯାହା ସ୍କିମ୍ ଦେବ ସେ ଅନୁସାରେ ପ୍ରୋଭାଇଡ଼ କରିବୁ ଆମେ। ଇନାଗୁରେସନ୍ ସ୍ପେଶାଲ୍ ଗିଫ୍ଟ କିଛି ଅଛି। ଡିସକାଉଣ୍ଟ ଷ୍ଟ୍ରକ୍ଚର କମ୍ପାନୀ ଫିକ୍ସ କରିବ, ସେ କମ୍ପ୍ଲିଟଲି ବ୍ରାଣ୍ଡ ଆଉଟଲେଟ୍। ଆଜି ଆସିଥିଲେ ଆମର କମ୍ପାନୀର CEO and ଆମର EIC ମନୋରଞ୍ଜନ ସାର୍।